ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି 10 ତାରିଖ, 7 ମାସ 2026। ଚାଲନ୍ତୁ ଜାଣିନେବା ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଦେଶ ଓ ବିଦେଶରୁ। ଖବର ଗୁଡ଼ିକ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ପ୍ରଥମ ଖବର, ମିଡିଲ ଇଷ୍ଟରେ ପୁଣି ଥରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକା ପକ୍ଷରୁ ଇରାନର ବିଭିନ୍ନ ସାମରିକ ଓ କୌଶଳଗତ ସ୍ଥାନକୁ ଲକ୍ଷ୍ୟ କରି ଆକାଶପଥ ସାହାଯ୍ୟରେ ବଡ଼ ଧରଣର ଆକ୍ରମଣ କରାଯାଇଥିବା ଦାବି ସାମ୍ନାକୁ ଆସିଛି। ବନ୍ଦର ଆବାସ, ଚାବାହାର ବନ୍ଦର, ସିରିକ, ଅବୁ ମୁସା ଦ୍ୱୀପ, କେନାରକ ଓ ବୁସେହର ସମେତ ଅନେକ ସ୍ଥାନରେ ବିସ୍ଫୋରଣ ଘଟିଥିବା ଖବର ମିଳିଛି। ରିପୋର୍ଟ ଅନୁସାରେ ଆକ୍ରମଣରେ କେତେକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାବାହାର ବନ୍ଦର ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଇରାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରାଯାଇଥିବା ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଘଟିଛି ଏକ ଚିନ୍ତାଜନକ ଘଟଣା। ଲଗାତାର ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟା ଜଳରେ HPCL Patalganga LPG bottling ପ୍ଲାଣ୍ଟରୁ ପ୍ରାୟ 3000ଟି ଭର୍ତ୍ତି ଓ ଖାଲି LPG cylinder Patalganga ନଦୀକୁ ଭସିଯାଇଛି। ଏହି ଘଟଣା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କ ପାଇଁ ଜରୁରୀ ସତର୍କବାଣୀ ଜାରି କରିଛି। ଜିଲ୍ଲାପାଳ କିଶନ ଜାୱେଲ କହିଛନ୍ତି ଯେ ନଦୀରେ ଭାସି ଆସୁଥିବା କୌଣସି LPG ସିଲିଣ୍ଡରକୁ ଛୁଅନ୍ତୁ ନାହିଁ, ଘରକୁ ନେବାକୁ କିମ୍ବା ଖୋଲିବାକୁ ଚେଷ୍ଟା କରନ୍ତୁ ନାହିଁ। ତାଙ୍କ କହିବା ଅନୁସାରେ ସିଲିଣ୍ଡର ଗୁଡ଼ିକରେ ଗ୍ୟାସ୍ ଅଛି କି ନାହିଁ କିମ୍ବା ସେଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଅଛି କି ନାହିଁ ତାହା ଜଣା ନାହିଁ। ତେଣୁ କୌତୂହଳବଶତଃ ସେଗୁଡ଼ିକୁ ଉଠାଇବା କିମ୍ବା ବ୍ୟବହାର କରିବା ବିପଦଜନକ ସାବ୍ୟସ୍ତ ହୋଇପାରେ। ପରବର୍ତ୍ତୀ ଖବର, ଇରାନ ଉପରେ ଆମେରିକାର ସାମରିକ ଆକ୍ରମଣ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ବର୍ତ୍ତମାନ ଶାନ୍ତି ଚୁକ୍ତି ପାଇଁ ବ୍ୟାକୁଳ ରହିଛି ଏବଂ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆଲୋଚନାର ପଥ ଖୋଜୁଛି। ସେ ଆହୁରି ଦାବି କରିଛନ୍ତି ଯେ ସାମରିକ ଦୃଷ୍ଟିକୋଣରୁ ଆମେରିକା ଏହି ସଂଘର୍ଷରେ ବିଜୟ ହାସଲ କରିସାରିଛି। ଟ୍ରମ୍ପଙ୍କ କହିବା ଅନୁସାରେ ଆମେରିକୀୟ ସେନା ଇରାନର ସାମରିକ କ୍ଷମତାକୁ ଗୁରୁତର କ୍ଷତି ପହଞ୍ଚାଇଛି ଏବଂ ଇରାନର ସାମରିକ ଶକ୍ତିକୁ ପ୍ରାୟ ଶେଷ କରିଦେଇଛି। ଟ୍ରମ୍ପଙ୍କ ଏହି ବୟାନ ପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଆହୁରି ସମ୍ବେଦନଶୀଳ ହୋଇପଡ଼ିଛି। ଏବେ ସମସ୍ତଙ୍କ ନଜର ଆମେରିକା ଇରାନ ମଧ୍ୟରେ ଆଗାମୀ କୂଟନୈତିକ ପଦକ୍ଷେପ ଓ ସମ୍ଭାବ୍ୟ ଶାନ୍ତି ଆଲୋଚନା ଉପରେ ରହିଛି। ପରବର୍ତ୍ତୀ ଖବର, ପୁଣି ଥରେ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ଉଡୁଥିବା ଘଟଣା ସାମ୍ନାକୁ ଆସିଛି। ଆଜି ସକାଳୁ ଦୀର୍ଘ ସମୟ ଧରି ଡ୍ରୋନ୍ଟି ଶ୍ରୀମନ୍ଦିର ଉପରେ ଉଡ଼ି ନୀଳଚକ୍ର ସମେତ ମନ୍ଦିରର ବିଭିନ୍ନ ଦିଗରୁ ଫଟୋ, ଭିଡିଓ ଉତ୍ତେଜନା କରିଥିବା ସୂଚନା ମିଳିଛି। ଘଟଣାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନ ଉଠିଛି। ମନ୍ଦିର ପରିସରରେ ଡ୍ରୋନ୍ ଉଡ଼ାଣ ନିଷିଦ୍ଧ ଥିବା ସତ୍ତ୍ୱେ ଏଭଳି ଘଟଣା କିପରି ଘଟିଲା, ସେ ନେଇ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଡ୍ରୋନ୍ଟି କିଏ ଉଡ଼ାଇଥିଲା ଏବଂ ଏହାର ଉଦ୍ଦେଶ୍ୟ କଣ ଥିଲା, ତାହା ଖୋଜ ଖବର ଚାଲିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରଥମ ଥର ପାଇଁ କାଲି 9 ଜୁଲାଇ ହୀରାକୁଦ ଜଳଭଣ୍ଡାରରୁ ନିୟନ୍ତ୍ରିତ ଭାବେ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଉପରମୁଣ୍ଡ ଅଞ୍ଚଳରେ ଲଗାତାର ବର୍ଷା ହେବାରୁ ଡ୍ୟାମକୁ ପ୍ରବେଶ କରୁଥିବା ଜଳର ପରିମାଣ ବଢ଼ିଥିବାରୁ ଜଳସମ୍ପଦ ବିଭାଗ ଏହି ନିଷ୍ପତ୍ତି ନେଇଛି। ସକାଳ 11ଟାରେ ଡ୍ୟାମର ଗେଟ୍ ଖୋଲାଯାଇ ବନ୍ୟା ଜଳ ଛଡ଼ାଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ମେରିଟ ଲିଷ୍ଟ। ପ୍ରଥମ ପର୍ଯ୍ୟାୟ ନାମଲେଖା କଟ୍ ଅଫ୍ ମାର୍କରେ ରେଭେନ୍ସା ଶୀର୍ଷରେ ରହିଛି। କଳା 82%, ବାଣିଜ୍ୟ 82.40%, ବିଜ୍ଞାନ 93.40% ରହିଛି। କଳା ବାଣିଜ୍ୟ କଟଅଫର ଦ୍ୱିତୀୟ ସ୍ଥାନରେ ରହିଛି ରାଉରକେଲା ସରକାରୀ HSC। Rourkela ସରକାରୀ HSC କଳାରେ 80.67%, ବାଣିଜ୍ୟରେ 81.20% ରହିଛି। ବିଜ୍ଞାନ କଟଅଫର ଦ୍ୱିତୀୟ ସ୍ଥାନରେ ରହିଛି ବିଜେବି କଲେଜ। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାର କାଶୀପୁର ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଛତୁ ଗୋଟାଇବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଜଣେ ନାବାଳିକାଙ୍କୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଦାଖଲ ହେବା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଗୁରୁତର ଆହତ ନାବାଳିକାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି ଓ ସେପଟେ ପୋଲିସ ମାମଲାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାର ମାଲ୍ୟଗିରି ପାହାଡ଼ରେ ଟ୍ରେକିଂ କରିବାକୁ ଯାଇଥିବା କେନ୍ଦୁଝରର 7 ଜଣିଆ ପର୍ଯ୍ୟଟକ ଦଳ ମଧ୍ୟରୁ 3 ଜଣ ନିଖୋଜ ହୋଇଯାଇଛନ୍ତି। ସମସ୍ତେ ଗତକାଲି ଖୁଲୁଡ଼ି ଶିବ ମନ୍ଦିର ନିକଟରୁ ପାହାଡ଼ ଚଢ଼ିଥିଲେ। ପାହାଡ଼ରୁ ଫେରିବା ବେଳେ 4 ଜଣ ସୁରକ୍ଷିତ ଭାବେ ଫେରିଥିବା ବେଳେ ଅନ୍ୟ 3 ଜଣଙ୍କର କୌଣସି ପତ୍ତା ନାହିଁ। ଏହାପରେ ସ୍ଥାନୀୟ ପ୍ରଶାସନକୁ ସୂଚନା ଦିଆଯାଇଥିଲା। ଘଟଣା ଜାଣିବା ପରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ନିଖୋଜ ପର୍ଯ୍ୟଟକଙ୍କ ସନ୍ଧାନ ପାଇଁ ଉଦ୍ଧାରକାରୀ ଦଳ ପାହାଡ଼ିଆ ଅଞ୍ଚଳରେ ତଲାସି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ମୌସୁମୀ ବର୍ଷା ପୁଣି ଜୋର ଧରିବା ବେଳେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସତର୍କବାଣୀ ଜାରି କରିଛି। ଆଇଏମଡି ବିଭାଗର ସୂଚନା ଅନୁସାରେ ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ସମେତ ଦେଶର 32ଟି ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଓ ଝଡ଼ ପବନର ସମ୍ଭାବନା ରହିଛି। କେତେକ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଆଇଏମଡି ସତର୍କ କରିଛି।